ସବୁ ଟାଇପ୍ର ଜିନିଷ ଆଭେଲେବଲ୍ ପୁରା ଏଠି। ପୁରା ଯଜ୍ଞ ସବୁ ଚାଲିଛି, ଯଜ୍ଞ ମାରି ଫଟୋ ଉଠଉଛନ୍ତି ଏଠି ସୁକାନ୍ତ ଦାଦା। ଅଘୋରୀ ବାବା, ଷ୍ଟାଣ୍ଡିଂ ବାବା, ନାଗା ସାଧୁ ବାବା ମାନେ ସବୁ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜିର ବ୍ଲଗ୍ କ'ଣ ହେବା ପାଇଁ ଯାଉଛି, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିସାରିଥିବେ। ଏବେ ଆମେ ବାହାରି ସାରିଛୁ ଖଣ୍ଡଗିରି ମେଳା, ଭୁବନେଶ୍ୱରରେ ପ୍ରତିବର୍ଷ ହେଇଥାଏ। ଆଉ ଏ ବର୍ଷ ମଧ୍ୟ ଷ୍ଟାର୍ଟ ହେଇଛି 2026ରେ 25 ତାରିଖରୁ, ଆଉ ଏଣ୍ଡିଂ ଡେଟ୍ ଅଛି 7 ତାରିଖ। ଠିକ୍ ଅଛି, ଚାଲନ୍ତୁ ଯିବା, ଯାହା ବି ସେଠି ହେଉଛି ବୁଲିବା, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଡେରି କରିବାନି, ବାହାରି ଯିବା। ଆଉ ଆମେ ଯାଉଛୁ ଅଟୋରେ, ଠିକ୍ ଅଛି। ଆଉ ଲିପା ଦାଦା, ମୁଁ ଆଉ ସୁକାନ୍ତ ଦାଦା ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖାଉଛି ଆଗକୁ ଯାଉଛି। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜି ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ଠିକ୍ ଅଛି। ପହଞ୍ଚି ଯାଇଛି ସାଙ୍ଗମାନେ ଆମମାନେ ଖଣ୍ଡଗିରି ମେଳା ପାଖରେ। ତ ଭିଡ଼ ପୁରା ସନ୍ଧ୍ୟାବେଳ ଟାଇମ୍, ଭିଡ଼ ପୁରା ଅଲଗା ପ୍ରକାର ଏଇଠି ହେଇଗଲାଣି। ଆଉ ଆମମାନେ ଚାଲିଛୁ, ଆଗରେ ଦାଦା ସୁକାନ୍ତ ଦାଦା ଚାଲିଛନ୍ତି। ଆଉ ବହୁତ ସାରା ଦୋକାନ ବଜାର। ସବୁ ଟାଇପ୍ର ଜିନିଷ ଏଠି ମିଳେ, ସବୁ ଟାଇପ୍ର ଜିନିଷ ଆଭେଲେବଲ୍ ପୁରା ଏଠି। ଭିଡ଼ ଦାଦା, ସୁକାନ୍ତ ଭିଡ଼। ଖଣ୍ଡଗିରି ପାହାଡ଼ ଦେଖାହେଲାଣି, ଉପରେ ଯୋଉ ମାଆଙ୍କର ମନ୍ଦିରଟା ଅଛି ଏଇପରେ। ଆଉ ଧୀରେ ଧୀରେ ଯାଉଛୁ। ଲଙ୍କା ଚପ୍, କଟଲେଟ୍, ଗହଳି। Ice cream buy one get one. Finally Khandagiri Mela entry point ଏଇଟା।
ସୁନା ଅଳଙ୍କାର, ସୁନା ଅଳଙ୍କାର, ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ଆସିଛନ୍ତି ସୁନା ଅଳଙ୍କାର।
ପୁରା ଯଜ୍ଞ ସବୁ ଚାଲିଛି, ଯଜ୍ଞ। ହନୁମାନ। ଏଇଟା ହେଉଛି ମନ୍ଦିରଟା। ଆଉ ସେପଟ ସାଇଡ଼୍ ରହିଲା ଆମର ଉଦୟଗିରି। ଠିକ୍ ଅଛି।
ଏବେ ତ ରାତି ଟାଇମ୍ରେ ଆଲାଉ ନାହିଁ, କେବଳ ଖଣ୍ଡଗିରି ମେଳା ସକାଶେ ଆଲାଉ। ଉଦୟଗିରି ରାତିରେ ଅଫ୍ ହେଇଯାଉଛି। ତଳେ ଯେଉଁ ଦେଖାଉଥିଲେ ଆପଣମାନଙ୍କୁ ଉପରେ ଯେଉଁ ମନ୍ଦିରଟା, ଏ ମନ୍ଦିରଟା ମା ବାରଭୁଜା ମନ୍ଦିର। ଠିକ୍ ଅଛି, ଏମିତି କିଛି ଅଛି ପାହାଡ଼ ପଟା ପାହାଡ଼ କଡ଼ରେ। ଏ ତଳେ ସବୁ ଆହୁରି ବାବା ମାନେ ଅଛନ୍ତି ଏ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ସବୁ ଯାକ। ଆଉ ଉପରକୁ ଏଠି ଦେବସଭାଟା ଥିଲା ଏ ସାଇଡ଼୍ରେ, ଉପରକୁ ଯିବା ମନା କଲେ। ମାରି ଫଟୋ ଫଟୋ ଉଠଉଛନ୍ତି ଏଠି ଦୋକାନ ଦାଦା। ଆଉ ରେଡି ରେଡି ହେଲା। ନାଗା ସାଧୁ ବାବା ମାନେ ସବୁ ଅଛନ୍ତି।
ତାଳି ମାରି ଦେଖିବୁ ମଜା ମଙ୍ଗଳ ହୋଇ, ତାଳି ମାରି ଦେଖିବୁ ମଜା।
37ତମ ଖଣ୍ଡଗିରି ମାଘ ସପ୍ତମୀ ମେଳା।
ନଚିବି ମଙ୍ଗଳ ହୋଇ, ତାଳି ମାରି ଦେଖିବୁ
ଏମାନେ ସବୁ ଅଘୋରୀ ବାବା। ଷ୍ଟାଣ୍ଡିଂ ବାବା। ହଁ, ସବୁ ପ୍ରକାର ଫୁଡ ଷ୍ଟଲ୍ ଏଠି ଆଭେଲେବଲ୍। ତ ଆମମାନେ ଖଣ୍ଡଗିରି ମେଳା ସାଧୁ ବାବାଙ୍କୁ ଦେଖିକି ଏବେ ଯେଉଁ ମେଳା ସାଇଡ଼୍ରେ ଯେଉଁ ସବୁ ଦୋକାନ ବଜାର ପଡ଼ିଛି, ତ ସେଇ ସାଇଡ଼୍ରେ ବୁଲାବୁଲି ଟିକେ କରୁଛୁ, ଦେଖୁଛୁ। ଭିଡ଼ ତ ଅଲଗା ପ୍ରକାର। ଭେରାଇଟି ଟାଇପ୍ର ବାସନ। ଠିକ୍ ଅଛି ଖଟା ସବୁ ଅଁଳା, କଞ୍ଚା ଲଙ୍କା, ରସୁଣ।
ସହଯୋଗ କରନ୍ତୁ। ବିଏମସିର କର୍ମଚାରୀମାନଙ୍କୁ ଆପଣମାନେ ସହଯୋଗ କରନ୍ତୁ, କାହାକୁ ହଇରାଣ କରନ୍ତୁ।
ଆମେ ବାହାରକୁ ପଳେଇ ଆସିଲୁ ଏଣ୍ଟ୍ରି ଗେଟ୍ ପାଖକୁ। ଆଉ ଖଣ୍ଡଗିରି କୁମ୍ଭ ମେଳା 2026 ବ୍ୟାକ୍ ସାଇଡ଼୍ ରହିଗଲା। ଏମାନେ କିଛି କେହି ଖାଇଲେ ନାହିଁ, କହିଲେ ବାହାରେ ଖାଇବୁ, ତୁ ଗହଳି, ବାହାରେ ଯାଇ ଖାଇବୁ। ଆଉ ମୁଁ କିନ୍ତୁ ଖାଇ ଦେଇଛି ଟିକେ ମଥୁରା କେକ୍ ଆଉ ଲଙ୍କା ଚପ। ଭିଡ଼ିଓରେ ଗହଳି ଦେଖେଇ ପାରିଲିନି ଭିଡ଼ିଓରେ, କିନ୍ତୁ ଟିକେ ଖାଇ ଦେଇଛି। ଆଉ ହୋଟେଲ ଶ୍ରୀମନ୍ଦିର ଏଠି ଖାଉନ ହୋଟେଲରେ। ଏଠି ସବୁ ଯାତ୍ରା ପଡ଼ିଛି, କୋଣାର୍କ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର। ଖଣ୍ଡଗିରିରୁ ଷ୍ଟାର୍ଟ ହୁଏ ସବୁ ଯାତ୍ରା। କୋଣାର୍କ ଗଣନାଟ୍ୟ। ଗାଡ଼ି ଭିତରକୁ ଛାଡ଼ୁ ନଥିଲେ, ପାର୍କିଂ ସବୁ ଆଉଟ୍ ସାଇଡ଼୍ରେ ହିଁ ପାର୍କିଂ ସବୁ। ତ ଗାଡ଼ି ପାଖକୁ ଯିବା। ଆଉ ଦୀପା, କିଛି ତ ମୁଁ ଦେଲିନି ଖାଇବାକୁ।
ଖାଇବି ଖାଇବି।
କୋଉଠି ଖାଇବ? କିଛି ତ ଦେଲନି, ମେଳାକୁ ଆସି କିଛି ଦେଲନି ଗୋଟେ ଖାଇବାକୁ। ଆଉ
ମେଳାରେ କଣ ଖାଇବି?
ହଉ ହଉ, ଚାଲ।